ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ପଣସ କଠା ତରକାରୀ ବା ନିରାମିଷ ଖାସି ମାଂସ ଝୋଳ। ଭେଜିଟେରିଆନ୍ ହୁଅନ୍ତୁ କିମ୍ବା ନନ୍ ଭେଜିଟେରିଆନ୍, ସମସ୍ତେ ଏହାକୁ ଖାଇବା ପାଇଁ ପସନ୍ଦ କରିବେ। ତେଣୁ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ଆଜିର ଏହି ରେସିପିଟିକୁ ବନେଇଛି ଦେଖିନେବା। ପଣସ କଠା କିମ୍ବା ନିରାମିଷ ଖାସି ମାଂସ ଝୋଳ ବୋଲି ଆମେ ୟାକୁ ମଧ୍ୟ କହିଥାଉ। ତ ବନେଇବା ପାଇଁ ମୁଁ ଏଠି ନେଇଛି ଅଧା କେଜିର ପଣସ କଠାକୁ ପୁରା ଛୋଟ ଛୋଟ କରିକି କାଟିଛି। ବେଶୀ ବଡ଼ ବଡ଼ କରିବେନି, କାହିଁକିନା ପଣସ କଠାଟା ସିଝିବା ପାଇଁ ଟିକେ ଟାଇମ୍ ନେଇଥାଏ। ପଣସ କଠାକୁ କାଟି ସାରିକି ତାକୁ ପାଣି ଦେହରେ ଭିଜେଇ ନେବେ ଆଉ କଳା ନ ପଡ଼ିବା ପାଇଁ ତା ଦେହରେ ହଳଦୀ ଦେଇଦେବେ, ଯାହାଫଳରେ କ'ଣ ହେବ, ପଣସ କଠାଟା ଜଲ୍ଦି କଳା ପଡ଼ିବନି। ଆଉ ପାଣିରେ ଭିଜେଇ ଦେବେ। ତ ୟାକୁ ଆମେ 10 ମିନିଟ୍ ପାଇଁ ଏମିତି ପାଣିରେ ଭିଜେଇ ଦେବା। 10 ମିନିଟ୍ ପରେ ଏପଟେ ଡେକ୍ଚିରେ ନେଇଛି ମୁଁ ପାଣି, ଆଉ ପାଣି ଭଲ ଭାବରେ ଫୁଟି ହେଇଗଲାଣି। ଏବେ ପାଣି ଦେହରେ ଆଡ଼୍ କରିବି ଲୁଣ। ମୁଁ ଏଠି 1 ଚାମଚ ଲୁଣ ୟୁଜ୍ କରୁଛି ଆଉ ଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ପାଣି ଫୁଟୁଥିବା ଟାଇମ୍ରେ ଯେଉଁ ପଣସ କଠାକୁ ରଖିଥିଲି ତାକୁ ଆଡ଼୍ କରିବି ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି 5 ମିନିଟ୍ ଧରିକି ମୁଁ ୟାକୁ ସିଝେଇ ନେବି। 5 ମିନିଟ୍ ହିଁ ସିଝେଇବେ, ଅଧିକା ସିଝେଇବେନି, ନହେଲେ ଭଲ ଟେଷ୍ଟ ଆସିବନି। 5 ମିନିଟ୍ ପରେ ପଣସ କଠା 40ରୁ 50% ସିଝି ଯାଇଛି। ତେଣୁ ଏବେ ଆମେ କ'ଣ କରିବା ନା ପଣସ କଠାକୁ ପାଣିରୁ ଛାଣି ଆଣିବା। ଏଇ ଯେଉଁ ପାଣିଟା ଦେଖୁଛନ୍ତି, ଏଇଟା ହେଉଛି କଷା ପାଣି। ତେଣୁ ଏ ପାଣିକୁ ଆମେ ତରକାରୀ ରାନ୍ଧିଲା ବେଳେ ୟୁଜ୍ କରିବାନି। ୟାକୁ ଆପଣ କ'ଣ କରିବେ ନା ଫୋପାଡ଼ି ଦେବେ। ଏବେ ବସେଇ ନେବା ଗୋଟେ କଡ଼େଇ, ଆଉ କଡ଼େଇରେ ଆଡ଼୍ କରିବା 2 ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା ଆଳୁ। ମୁଁ ଏଠି ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଯାହାର କି ମୁଁ ଚୋପା ବିଲକୁଲ ବି ଛଡ଼େଇନି। ଆଉ ତା ଛଡ଼ା ଆପଣ ଯଦି ଆଳୁ ଚାହିଁବେ ତେବେ ସ୍କିପ୍ ମଧ୍ୟ କରିପାରିବେ। ଆଳୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବା। ଆଳୁ ଭାଜି ହେଇଗଲାନି, ଏବେ ଆଳୁକୁ ଆମେ ବାହାର କରି ଆଣିବା। ଏବେ ସେ ସେମ୍ କଢ଼େଇରେ ଆମେ ଭାଜି ନେବା ପଣସ। ପଣସ କଠାକୁ ଆମେ ଯେଉଁ ଅଧା ସିଝେଇକି ରଖିଥିଲେ, ପଣସ କଠାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବା। ତ ଏପଟେ ରେଡ଼ି କରିବା ଆମେ ମସଲା। ମସଲା ପାଇଁ ମୁଁ ନେଇଛି କିଛି ରସୁଣ ଆଉ ଅଦା। ଏଇଠି ଅଦାର କ୍ୱାଣ୍ଟିଟି ଟିକେ କମ୍ ରଖିବେ ଆଉ ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ରସୁଣର କ୍ୱାଣ୍ଟିଟି ଅଧିକା ରଖିଲେ କ'ଣ ହେବ ନା ଆମେ ଯେଉଁ ତରକାରୀଟା ରାନ୍ଧିବା ପୁରା ମଟନ୍ର ଟେଷ୍ଟ ଆସିବ। ତା ଛଡ଼ା ଆମେ ଯେତେବେଳେ ଘରେ ମଧ୍ୟ ଯେକୌଣସି ଚିକେନ୍ ହେଉ କିମ୍ବା ମଟନ୍ ବନାଉଛେ, ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖୁଛେ। ଏବେ ରେଡ଼ି କରିବା ଗୋଟେ ଖାସ୍ ମସଲା। ତ ତା ପାଇଁ ମୁଁ ନେଇଛି 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଆଉ ପାନମଧୁରୀ ଗୁଣ୍ଡ 1 ଚାମଚ। ଏଇଟା ହେଉଛି ଖାସ୍ ମସଲା। ଏବେ ୟା ଦେହରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ପେଷ୍ଟ ରେଡ଼ି କରିନେବା। ଏଇ ମସଲାକୁ ଆପଣ ଚାହିଁଲେ ଯଦି ଗୋଟା ମସଲା ଥାଏ ତେବେ ଅଦା ରସୁଣ ସହିତ ଗ୍ରାଇଣ୍ଡ ମଧ୍ୟ କରିନେଇ ପାରିବେ, ନହେଲେ ଏମିତି ମଧ୍ୟ ଗୁଣ୍ଡ ଯଦି ଥାଏ ଏମିତି ମସଲା ରେଡ଼ି କରିପାରିବେ। ଏଇ ମସଲାଟା ଆକ୍ଚୁଆଲି ଏଇଭଳି ଷ୍ଟେପ୍ ୟୁଜ୍ କରିକି ଯଦି ଆପଣ ଦେଉଛନ୍ତି ତେବେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ପାନମଧୁରୀ, ଜିରା, ଧଣିଆ ୟାକୁ ତ ନିଶ୍ଚୟ ଦେବେ। ଏପଟେ ପଣସ ମଧ୍ୟ ଭାଜି ହେଇଗଲାଣି, ତେଣୁ ଆମେ ପଣସକୁ ମଧ୍ୟ ବାହାର କରିନେବା। ନେଇଯିବେ ଏଠି ଆଉ 2ରୁ 3 ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ତା ଦେହରେ ଦେବି ମୁଁ 2ଟା ତେଜପତ୍ର ଆଉ 2ଟା ଡାଲଚିନି। ଆଉ ବେଶୀ କିଛି ଗୋଟା ମସଲା ୟୁଜ୍ କରିବା ଦରକାର ନାହିଁ। ଦେଇଦେବି ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି ପିଆଜକୁ। ପିଆଜ ଭାଜି ହେଇଗଲା ପରେ ତା ଦେହରେ ଏଠି ଆମେ ଆଡ଼୍ କରିବା 10ରୁ 12 କୁଲା ରସୁଣ। ଆମେ ଯେମିତି ଖାସି ମାଂସ ବନେଇଲା ବେଳେ ରସୁଣଟା ଟିକେ ଦେଇଥାଉ, ଠିକ୍ ସେଇଭଳି ପ୍ରୋସେସ୍ରେ ଆପଣ ଯଦି ପଣସ କଠା ବନାଉଛନ୍ତି ତେବେ ରସୁଣ ଟିକେ ଅଧିକା ୟୁଜ୍ କରିବା ଆଉ ଏଇ ଗୋଟା ରସୁଣ ୟୁଜ୍ କରିବେ, ଦେଖିବେ ପୁରା ଖାସି ମାଂସ ଖାଇଲା ଭଳିଆ, ମଟନ୍ ଖାଇଲା ଭଳିଆ ଟେଷ୍ଟ ଆସିବ। ଏବେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆଡ଼୍ କରିକି ଅଧିକା ସମୟ ଆମେ ଭାଜିବାନି, ଜଷ୍ଟ ମସଲାର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ଅଦା ରସୁଣର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜି ସାରିଲା ପରେ ଆମେ ଯେଉଁ ଗୁଣ୍ଡ ମସଲାର ପେଷ୍ଟଟା ବନେଇକି ରଖିଥିଲେ, ତାକୁ ଆଡ଼୍ କରିବା। କିଛି ମସଲା ଧୁଆ ପାଣି ମଧ୍ୟ ଆଡ଼୍ କରିବା। ଏବେ ମସଲାକୁ ଭଲ ଭାବରେ କଷି ନେବା ଅଏଲ୍ ରିଲିଜ୍ ହେଲା ପର୍ଯ୍ୟନ୍ତ। ତା ଛଡ଼ା ମସଲାକୁ ଆପଣ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟଟା ଆପଣ ସେତେ ଭଲ ପାଇବେ। ଏବେ ମୁଁ 2-3 ମିନିଟ୍ ପରେ ମସଲାକୁ ଦେଖିପାରୁଥିବେ, ଭଲ ଭାବରେ କଷି ନେଇଛି। ମସଲା ଦେହରୁ ଅଏଲ୍ ରିଲିଜ୍ ହେଇଗଲାନି। ଏବେ ଆମେ ଯେଉଁ ପଣସକୁ ଭାଜିକି ରଖିଥିଲେ ଆଉ ଆଳୁକୁ ଭାଜିକି ରଖିଥିଲେ, ସେ ଦୁଇଟା ଯାକକୁ ଆଡ଼୍ କରିଦେବା ଆଉ ମସଲା ସହିତ ଭଲ ଭାବରେ ଆଉ ଗୋଟେ ମିନିଟ୍ ପାଇଁ କଷି ନେବା। ଗୋଟେ ମିନିଟ୍ ମୁଁ ପଣସ କଠା ଆଳୁକୁ କଷି ସାରିଲା ପରେ ତା ଦେହରେ ଆଡ଼୍ କରିବି ଗୋଟେ ଚାମଚ ମଟନ୍ ମସଲା, କିମ୍ବା ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା ଥାଏ, ତେବେ ତାକୁ ମଧ୍ୟ ୟୁଜ୍ କରିପାରିବେ। ଆଉ ମୁଁ ନେଇଛି ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ତାକୁ ଆଡ଼୍ କରିବେ। ଆପଣ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡ କରିକି ମଧ୍ୟ ତା'ର ପ୍ୟୁରି ବନେଇକି ନେଇପାରିବେ, ଭଲ ଗ୍ରେଭି ଆସିବ, ଯଦି ଅଧିକା ଗ୍ରେଭି ଆପଣଙ୍କୁ ପସନ୍ଦ। ଏବେ କିଛି ସମୟ ଆମେ ଏମିତି ଭାଜି ନେବା ଆଉ ଏଇଠି ଆଡ଼୍ କରିବା ହାଫ୍ କପ୍ ପାଣି। ମୁଁ ଏଠି ଗରମ ପାଣି ନେଇଛି। ଗରମ ପାଣି ନେବେ, ଭଲ ଟେଷ୍ଟ ଆସିବ। ଥଣ୍ଡା ପାଣି ବିଲକୁଲ ବି ୟୁଜ୍ କରିବେନି। ଗରମ ପାଣି ଆଡ଼୍ କରିସାରିକି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା ଆଉ 4ରୁ 5 ମିନିଟ୍ ପାଇଁ ପଣସ କଠା ଆଳୁକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ପଣସ କଠା ଆଳୁ ମସଲା ଭଲ ଭାବରେ କଷୁଥିବା ସମୟରେ ମୁଁ ଏଇଠି ଆଡ଼୍ କରିବି ଗୋଟେ ଚାମଚ କସୁରୀ ମେଥି। କସୁରୀ ମେଥି ଆଡ଼୍ କରିବା ଦ୍ୱାରା କ'ଣ ହେବ ନା ତରକାରୀର ଭଲ ଟେଷ୍ଟ ସହିତ ଭଲ ବାସ୍ନା ମଧ୍ୟ ଆସିବ। ଏବେ ଆମେ ଏହାକୁ ଘୋଡ଼ଣୀ ଲଗେଇକି କଷି ନେବା, ତା ସହିତ ସିଝେଇ ମଧ୍ୟ ନେବା। ଏବେ ଆମେ ଘୋଡ଼ଣୀ ଖୋଲିଦେବା, କାହିଁକିନା ତରକାରୀ ଅଲରେଡ଼ି ରେଡ଼ି ହେଇଗଲାନି। ଦେନ୍ ତାପରେ ଆମେ ଲାଷ୍ଟରେ ଆଡ଼୍ କରିବା ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଉ କିଛି କଟା ହେଇଥିବା ଛୋଟ ଛୋଟ ଧନିଆ ପତ୍ର। ଏବେ ରେଡ଼ି ହେଇଗଲା ଆମର ପଣସ କଠା ତରକାରୀ ବା ନିରାମିଷ ଖାସିମାଂସ ଝୋଳ। ଏହାକୁ ଆପଣ ଗରମ ଗରମ ଭାତ ସହିତ ହେଉ, ପୁରୀ, ପରାଠା, ନାନ୍, ପଖାଳ, ମୁଢ଼ି ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି ରେସିପି ଏଇଟା। ପଣସ ଖାଉନଥିବା ଲୋକ ମଧ୍ୟ ୟାକୁ ଏଇ ପ୍ରୋସେସ୍ରେ ଯଦି ରାନ୍ଧନ୍ତି, ତେବେ ନିଶ୍ଚୟ ପସନ୍ଦ କରିବେ। ତ ଦେଖିପାରିଲେ ଦର୍ଶକ ବନ୍ଧୁ, କିଭଳି ଇଜି ପ୍ରୋସେସ୍ରେ ମୁଁ ଆଜିର ଏହି ଟେଷ୍ଟି ଟେଷ୍ଟି ପଣସ କଠା ତରକାରୀକୁ ବନେଇଦେଲି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ରିଲେଟିଭ୍ସଙ୍କ ମଧ୍ୟରେ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।